ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ଆପଣ ଜାଣିଛନ୍ତି, ଆଜିକାଲି କରୋନାକୁ ନେଇକି ଲୋକଙ୍କ ଭିତରେ କୋକୁଆ ଭୟ। କ'ଣ ହେବ ଏ ପୃଥିବୀର ଓ ମଣିଷ ଜାତିର, କିଛି ବୁଝା ପଡ଼ୁନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ସମୟରେ ଲୋକେ କ'ଣ କରିବେ ନ କରିବେ ତା ମଧ୍ୟ ବୁଝା ପଡ଼ୁନାହିଁ। କାରଣ ପ୍ରକୃତରେ କେଉଁ କାରଣରୁ ଓ କେମିତି କରୋନା ସଂକ୍ରମଣ ହେଉଛି, କେହି ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି। ଘରେ ବନ୍ଦ ହେଇକି ରହୁଥିବା କିଛି ଲୋକଙ୍କୁ କରୋନା ହେଉଛି ତ ବାହାରେ ଖୋଲାମେଲାରେ ବୁଲୁଥିବା କିଛି ଲୋକଙ୍କୁ ଏବେ ବି ମଧ୍ୟ କରୋନା ଛୁଇଁ ନାହିଁ। ଅଲଗା ରୋଗରେ ଥିବା ଓ ବୟସ୍କ ଲୋକେ ହିଁ କରୋନାରେ ମରୁଛନ୍ତି ବୋଲି ସମସ୍ତେ କୁହାକୁହି ହେଉଛନ୍ତି, ଆଉ ଏକଥା ହିଁ ସତ। କିନ୍ତୁ କିଛି ସମସ୍ୟା ନଥାଇ ଯବାନ ଟୋକା ଗୁଡ଼ାକ ବି ଆରପାରିକି ଚାଲି ଯାଉଛନ୍ତି, ପୁରା ଶୁକ୍ଲା ଶୁକ୍ଲାରେ ଚାଲି ଯାଉଛନ୍ତି। କ'ଣ ହେଉଛି, କେମିତି ହେଉଛି, କେହି ଠିକରେ କହିପାରୁନାହାନ୍ତି। ଏଇ ଗଲା ଗୁରୁବାର ଦିନର ହାଲଚାଲ କଥା। ଜର ଜର ଅନୁଭବ କରି କରୋନା ଭୟରେ ଆତଙ୍କିତ ମଙ୍ଗୁ ଯାଇଥିଲା ଘର ପାଖରେ ଥିବା ଗୋଟେ କ୍ଲିନିକକୁ। ସେ ଡାକ୍ତରଙ୍କର ଭାରି ପ୍ରସିଦ୍ଧି, ମାନେ ସେ ଡାକ୍ତର ବହୁତ ଫେମସ୍ ଥିଲେ, ବହୁତ ଲୋକପ୍ରିୟ ଥିଲେ, ବହୁତ ଜଣାଶୁଣା ଥିଲେ, ଜଣେ ଭଲ ଡକ୍ଟର ଭାବେ ସେ ପରିଚିତ ଥିଲେ। ତେଣୁ ତାଙ୍କ ପାଖକୁ କରୋନା ବାବଦରେ କିଛି ଭଲ ପରାମର୍ଶ ପାଇବା ଆଶାରେ ମଙ୍ଗୁ ଯାଇଥିଲା। ଡାକ୍ତରଙ୍କୁ ମଙ୍ଗୁ ପଚାରିଲା, ମୋତେ ଟିକେ ଟିକେ କରୋନା କରୋନା ଲାଗୁଛି, ମାନେ ଟିକେ ଟିକେ ଜର ଜର ଲାଗୁଛି, ମୁଁ କରୋନା ପରୀକ୍ଷା କରେଇ ନେବି କି? ଏ କଥା ଶୁଣି ଡାକ୍ତର ନିଜ ମୁହଁରେ ମାସ୍କଟିକୁ ଭଲସେ ସଜାଡ଼ି ନେଲେ ଓ ନିଜ ହ୍ୱିଲ୍ ଚେୟାରରୁ ଟିକେ ଦୂରେଇ ଯାଇ ଉତ୍ତର ଦେଲେ, ନିଶ୍ଚିତ ଭାବେ କରିବା ଉଚିତ। ମଙ୍ଗୁ ପଚାରିଲା, ଯଦି ମୋର ନେଗେଟିଭ ବାହାରିଲା, ମୁଁ କ'ଣ କରିବା ଉଚିତ? ଡାକ୍ତର କହିଲେ, ତାହେଲେ ବି ଖିଆପିଆ ଉପରେ ଧ୍ୟାନ ଦେବା ଉଚିତ, ସାମାଜିକ ଦୂରତା ରକ୍ଷା କରି ମାସ୍କ ନିୟମିତ ପିନ୍ଧିବା ଉଚିତ, ଭିଡ଼ରୁ ଦୂରେଇ ରହିବା ଉଚିତ। ମଙ୍ଗୁ ପୁଣି ପଚାରିଲା, ଯଦି ପଜିଟିଭ ବାହାରିଲା, ତାହେଲେ କ'ଣ କରିବା ଉଚିତ? ଡାକ୍ତର ଉତ୍ତର ଦେଲେ, ତାହେଲେ ତ ଖିଆପିଆ ଉପରେ ଧ୍ୟାନ ଦେବା ଉଚିତ, ସାମାଜିକ ଦୂରତା ବଜାୟ ରଖିବା ଉଚିତ, ଆଉ ନିୟମିତ ଭାବରେ ମାସ୍କ ପିନ୍ଧିବା ଉଚିତ, ଆଉ ଭିଡ଼ରୁ ଦୂରେଇ ରହିବା ଉଚିତ। ମଙ୍ଗୁ ପଚାରିଲା, ଯଦି ମୋର ନେଗେଟିଭ ବାହାରିଲା, କୋଉଠି ରହିବା ଉଚିତ? ଡାକ୍ତର ଉତ୍ତର ଦେଲେ, ତାହେଲେ ବି ଘରେ ରହିବା ଉଚିତ। ମଙ୍ଗୁ ପଚାରିଲା, ଯଦି ମୋର ପଜିଟିଭ ବାହାରିଲା, ମୁଁ କୋଉଠି ରହିବା ଉଚିତ? ଡାକ୍ତର ଉତ୍ତର ଦେଲେ, ତାହେଲେ ତ ଘରେ ରହିବା ଉଚିତ। ମଙ୍ଗୁ ପଚାରିଲା, ଯଦି ମୋର ନେଗେଟିଭ ବାହାରିଲା, ମୁଁ କୋଉ ଔଷଧ ଖାଇବା ଉଚିତ? ଡାକ୍ତର ଉତ୍ତର ଦେଲେ, ତାହେଲେ ବି vitamin C, vitamin D, zinc ଆଉ କାଢ଼ା, ଗରମ ଚାହା ପିଇବା ଆବଶ୍ୟକ, ଯାହାଫଳରେ ତୁମର ଇମ୍ୟୁନିଟି ପାୱାର ବୃଦ୍ଧି କରିବ। ମଙ୍ଗୁ ପଚାରିଲା, ଯଦି ମୋର ପଜିଟିଭ ବାହାରିଲା, ତେବେ ମୁଁ କ'ଣ କରିବା, ତେବେ ମୁଁ କେଉଁ ଔଷଧ ଖାଇବା ଉଚିତ? ଡାକ୍ତର ଉତ୍ତର ଦେଲେ, ତାହେଲେ ତ vitamin C, vitamin D, zinc ଆଉ କାଢ଼ା, ଗରମ ଚାହା ଖାଇ ଇମ୍ୟୁନିଟି ବଢ଼ାଇବା ଉଚିତ। ମଙ୍ଗୁ ପଚାରିଲା, ମଙ୍ଗୁ ଅତି ଆଶ୍ଚର୍ଯ୍ୟ ଆଉ ବିରକ୍ତ ହୋଇ ପଚାରିଲା, ଯଦି ଉଭୟରେ ସମାନ କାମ କରିବାକୁ ପଡ଼ିବ, ତେବେ ମୁଁ ପରୀକ୍ଷା କାହିଁକି କରିବି? ଡାକ୍ତର ଟିକେ ହସିଦେଇ କହିଲେ, ତମେ ପଜିଟିଭ ନା ନେଗେଟିଭ ଜାଣିବା ଲାଗି ତ ପରୀକ୍ଷା କରିବାକୁ ପଡ଼ିବ।